5 ବର୍ଷର ମୃତ ଝିଅକୁ ନ୍ୟାୟ ଦେବାକୁ ସତରେ ଚାହୁଁଥିଲେ କି ପରୀର ବାପା ମା, ନା ଏହା ପଛରେ ଥିଲା ଏକ ରାଜନୈତିକ ଷଡ଼ଯନ୍ତ୍ର? ଏ ପ୍ରଶ୍ନକୁ ନେଇ ଅନେକ ବିତର୍କ ଆମେ କରିସାରିଛୁ। ହେଲେ ଆଜି ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଇବୁ, ତାହା ନିଶ୍ଚିତ ଭାବେ ଏ ବିତର୍କକୁ ଏକ ନିଷ୍କର୍ଷରେ ପହଞ୍ଚାଇବ। କାରଣ ଏହି ଭିଡ଼ିଓରେ ପରୀର ବାପା ମା କହିଛନ୍ତି ନିଜ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ସବୁ ସତ। ତେବେ ପରୀକୁ ନେଇ ରାଜ୍ୟରେ ରାଜନୀତିର ଝଡ଼ ଚାଲିଥିବା ବେଳେ ପରୀ ବାପା ଓ ମା ଏକ ଭାଇରାଲ ଭିଡିଓ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ପରୀ ହତ୍ୟା ଅଭିଯୁକ୍ତକୁ ଗିରଫ କରିବା ପରେ ବି ବିଜେପିର ରାଜନୀତି ସରୁନି। ହେଲେ ଏ ଭିଡିଓରେ ନିଜେ ପରୀର ବାପା ମା କହିଛନ୍ତି, ସେମାନଙ୍କ ସନ୍ଦେହ ବି ସରୋଜ ଉପରେ ରହିଛି। ତେବେ ଭାଇରାଲ ଭିଡିଓରେ ପରୀର ବାପା କହିଛନ୍ତି ଯେ ଆରମ୍ଭରୁ ତାଙ୍କର ସରୋଜ ଉପରେ ସନ୍ଦେହ ଥିଲା। ଆଶ୍ଚର୍ଯ୍ୟର କଥା, ଯଦି ସନ୍ଦେହ ଥିଲା ତେବେ ଏସ୍ଆଇଟି ତଦନ୍ତକୁ କାହିଁକି ଅସ୍ୱୀକାର କରୁଛନ୍ତି ପରୀର ପରିବାର? ବିଜେପି ଶିବିରରେ ବସି କାହିଁକି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଥିଲେ? ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ବିଧାନସଭା ସମ୍ମୁଖରେ ଆତ୍ମାହୁତିର ଡ୍ରାମା ହୋଇଥିଲା। ପରୀ ବାପା ଓ ମାଙ୍କ ଭାଇରାଲ ଭିଡିଓରୁ ଏମିତି କିଛି ସନ୍ଦେହ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ଏହି ଭାଇରାଲ ଭିଡିଓକୁ। ତେବେ ଏହି ଭିଡିଓ ଆମେ ଦେଖେଇବୁ ପରବର୍ତ୍ତୀ ସମୟରେ। ଭିଡିଓରେ ପରୀର ବାପା ଅଶୋକ ସାହୁ, ମା ସୌଦାମିନ ଏବଂ ନୟାଗଡ଼ର ଶ୍ରୀଧର ପ୍ରଧାନଙ୍କ କଥାବାର୍ତ୍ତା ରହିଛି। ଇଏ ହେଉଛି ଏକ ବଡ଼ ଖୁଲାସା, ଯାହାକୁ ନେଇ ଯେଉଁ ପରୀର ହତ୍ୟାକୁ ନେଇ ଯେଉଁଭଳି ଭାବରେ ରାଜନୀତି ଚାଲିଥିଲା, ରାଜନୀତିକରଣ କରାଯାଉଥିଲା, ଯେଉଁଭଳି ଭାବରେ ନ୍ୟାୟ ଦେବାକୁ ସତରେ ଇ ପରୀର ବାପା ମା ଚାହୁଁଥିଲେ କି ନା ନାହିଁ, ତାହା ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରିଛେ। କିନ୍ତୁ ଏବେ ତାହା ସ୍ପଷ୍ଟ ହୋଇଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଠିଆ କରିଛି। ହେଲେ ଆଜି ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଇବୁ, ତାହା ନିଶ୍ଚିତ ଭାବେ ଏ ବିତର୍କକୁ ଏକ ନିଷ୍କର୍ଷରେ ପହଞ୍ଚାଇବ। କାରଣ ଏହି ଭିଡ଼ିଓରେ ପରୀର ବାପା ମା କହିଛନ୍ତି ନିଜ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ସବୁ ସତ ସେ ନିଜେ କହିଛନ୍ତି। ପରୀକୁ ନେଇ ରାଜ୍ୟରେ ଯେଉଁ ରାଜନୀତିର ଝଡ଼ ଚାଲିଥିଲା, ପରୀର ବାପା ମାଙ୍କର ଏକ ଭାଇରାଲ ଭିଡ଼ିଓ ଏ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ପରୀ ହତ୍ୟା ଅଭିଯୁକ୍ତକୁ ଗିରଫ କରିବା ପରେ ବି ବିଜେପିର ରାଜନୀତି ସରୁନି। ତେବେ ପ୍ରିୟପ୍ରୀତମ ଅଛନ୍ତି ଆମ ପ୍ରତିନିଧି, ନୀଳାଚଳ ମଧ୍ୟ ଅଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରଥମେ ପ୍ରିୟପ୍ରୀତମଙ୍କ ପାଖକୁ ଯିବା। ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ରାଜନୀତି ଚାଲିଥିଲା ପରୀର ହତ୍ୟାକୁ ନେଇକି, ଯେଉଁଭଳି ଭାବରେ ରାଜ୍ୟରେ ରାଜନୀତି ଚାଲିଥିଲା ଏବଂ ପରୀର ବାପା ମା ବିଜେପି ଶିବିରରେ ବସି ଏସ୍ଆଇଟିର ତଦନ୍ତ ଉପରେ ପ୍ରଶ୍ନ ସୃଷ୍ଟି କରିଥିଲେ, କିନ୍ତୁ ଇଏ ବଡ଼ ଖୁଲାସା ଯେ ସବୁ ସତ ଏଇ ଭିଡ଼ିଓରୁ ହିଁ ଜଣାପଡ଼ୁଛି।
ହଁ, ଦେଖନ୍ତୁ, ଆମେ ଯଦି କହିବା 2 ଦିନ ତଳେ ଜଣେ ଫେସବୁକ୍ ଲାଇଭ୍ କରୁଥିଲେ ସେଇ ନୟାଗଡ଼ର ଲୋକ, ତାଙ୍କରି ଘରକୁ ଯାଇକି, ପରୀର ମା ବାପାଙ୍କ ପାଖକୁ ଯାଇକି, ଯେଉଁଥିରେ କିଛି ଆପଣ ଜାଣିପାରୁଥିବେ ଏପରି ଷ୍ଟେଟମେଣ୍ଟ ଯେ ପ୍ରଥମରେ ପଚରାଯାଉଛି ଯେ କେମିତି ଜଣେ ସାବାଳକ ନାବାଳକ ହେଇଗଲେ। ତ ସେଇଠି ତାଙ୍କ ବାପା, ପରୀଙ୍କ ବାପା ଯାହା ଜଣାପଡ଼ୁଛି ଅଶୋକ ସାହୁ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କର ବି ସନ୍ଦେହ ପୂର୍ବରୁ ସରୋଜ ଉପରେ ହିଁ ଥିଲା। ସରୋଜ ଉପରେ ତାଙ୍କ ସନ୍ଦେହ ଥିଲା, କାରଣ ଯଦି ଗାଁର ସବୁ ଲୋକ ସାମ୍ପୁଲ ଦେଲେ ଇଏ କାହିଁ ଏତେ ରଙ୍ଗ ଦେଖାଉଥିଲା? ଏଇ ଷ୍ଟେଟମେଣ୍ଟଟି ସେ କହିଛନ୍ତି, ଇଏ କାହିଁ ଏତେ ରଙ୍ଗ ଦେଖାଉଥିଲା, ଅର୍ଥାତ୍ ସେମାନେ ସେ ସମୟରେ ବି ତା ଉପରେ ସନ୍ଦେହ କରିଛନ୍ତି। ଆଉ କେମିତି କିଛି ଏଇ କଥା ସେବେଠୁ ଆରମ୍ଭ ହୋଇଥିଲା ଯେତେବେଳେ ରାଜନୈତିକ ଶିବିର ବା ଭାରତୀୟ ଜନତା ପାର୍ଟି ଶିବିର ନୟାଗଡ଼ ଟାଉନର ମଝିରେ ବସି ପରୀର ମା ବାପା ଆନ୍ଦୋଳନ କରିଥିଲେ। ଭାରତୀୟ ଜନତା ପାର୍ଟିର ନୟାଗଡ଼ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ ଇରାନୀ ରାୟଙ୍କ ସହ ବସି, ସେ ସମୟରେ ପଦଯାତ୍ରାରେ ବି ସେମାନେ ଯୋଗ ଦେଲେ, ଅନେକ କଥା ଉଠିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସରୋଜ ସେଠୀ ଗିରଫ ହେଲେ, ଗିରଫଦାରୀ ପରେ ବି ସେମାନେ ସରୋଜ ସେଠୀର ଗିରଫଦାରୀ ମାନିବାକୁ ନାରାଜ।
ଅଟକେଇବାକୁ ଚାହିଁବି, ସେଇ ଭିଡ଼ିଓ ଆମେ ଦେଖିବା ଯୋଉ ଭିଡ଼ିଓରେ ପରୀର ବାପା ମା ସତ କହିଛନ୍ତି, ସେଇ ଭିଡ଼ିଓ ଉପରେ ନଜର ପକାଇବା।
ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା, କାହିଁକି ନା ଆଚ୍ଛା ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଥିଲୁ? ତେଣୁ ସେଇଠି ମୋତେ ଟିକେ ଡାଉଟ୍ ଲାଗୁଥିଲା ଯେ ବୋଧେ ହେଇଥିବ, ଏଥିରେ ଥିବ।
ଆମକୁ କହୁନାହାନ୍ତି।
ତେଣୁ ଏମିତି କ'ଣ
କହୁଛନ୍ତି ବିଭିନ୍ନ ପ୍ରକାର କଥା, ଆମେ କହିଲେ ସେଗୁଡ଼ାକ କହନି।
ଶୁଣ, ମୁଁ ତମକୁ ମାନେ ଲାଷ୍ଟ ସମୟ ପାଇଁ ମୁଁ କହିଦେଉଛି, କିଏ କେଉଁ ଟିଭି ଚ୍ୟାନେଲ୍ ଆସିଲେ ତମେ କାହା ସାଙ୍ଗରେ ବାଇଟ୍ ଫାଇଟ୍ କାହା ସାଙ୍ଗରେ ବାସ୍ ଦିଅନି କିଛି। ବାସ୍ ତମେ ଯେମିତି ଲଢ଼ୁଛ, ଲଢ଼ି ଆସିଛ ଆଜି ପର୍ଯ୍ୟନ୍ତ, ସେମିତି ଲଢ଼, କାହାକୁ କିଛି କହନି ବୋଲି ବୁଝେଇ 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 ଯେତେ ଆଇଲି।
ସେ ତ ଜୋର ଜବରଦସ୍ତି କରିକି କହୁଛନ୍ତି। ଆମ ସେଦିନ ଯୋଉ ପଦଯାତ୍ରା ଆସିଲେ ଆମ ଘରେ ତାଙ୍କ ସେ ଜୋର ଆମ ମନା କରୁଛୁ ତାଙ୍କୁ, ସିଏ ପଶି ଗହଳି ଭିତରେ ଯାଇକି ଜୋର ଜବରଦସ୍ତି ପଶିକି ବୁମ୍ ନେଇକି ଲଗେଇ ସାରିଲେଣି।
ଆଣୁଛି ତଥାପି ତାଙ୍କ ଠିଆ ଭିଡୁଛି ଗୋଟେ ହାତ
ଲଗେଇଦେଲେ କ'ଣ ହେଲା?
ମନା କରୁଛି, କିଛି କହୁନି। ମୁଁ ଭିଡ଼ିକି ଆଣୁଛି, ତଥାପି ମାନୁନାହାନ୍ତି।
ଯେତେବେଳେ ଆମେ ଯୋଉ ନୀଳା କଲେ।
ଇ ଶୁଣୁଥିଲେ ଇ ଭାଇରାଲ ଭିଡ଼ିଓରୁ ଯେଉଁଭଳି ଭାବରେ ଶୁଣୁଥିଲେ, ପରୀର ବାପା ନିଜେ କହୁଛନ୍ତି ଯେ ପୂର୍ବରୁ ଆମର ସରୋଜ ଉପରେ ସନ୍ଦେହ ଥିଲା, ସରୋଜ ଉପରେ ପୂର୍ବରୁ ସନ୍ଦେହ ଥିଲା। ତେବେ ଯଦି ସରୋଜ ଉପରେ ସନ୍ଦେହ ଥିଲା, ଏସ୍ଆଇଟିର ତଦନ୍ତ ଉପରେ କାହିଁକି ସେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ? ଏସ୍ଆଇଟିର ତଦନ୍ତକୁ ସେ କାହିଁକି ଗ୍ରହଣ କରୁନଥିଲେ? ସେ ନିଜେ ଏଇ ଭିଡ଼ିଓରେ କହୁଛନ୍ତି ଯେ ଇଏ ଗୋଟେ ପ୍ରକାର ଡ୍ରାମା ଥିଲା ଏବଂ ଯେଉଁ ଘଟଣା ଘଟିଛି ତା ଉପରେ ସରୋଜ ଉପରେ ପୂର୍ବରୁ ମଧ୍ୟ ତାଙ୍କର ସନ୍ଦେହ ଥିଲା। ଏବଂ ସେ ଯେଉଁଭଳି ଭାବରେ ଏଇ ଭିଡ଼ିଓରେ କହୁଛନ୍ତି, ଆପଣମାନେ ପୁରା ସ୍ପଷ୍ଟ ଭାବେ ଶୁଣିପାରୁଥିବେ। ତେବେ ଆସନ୍ତୁ, ଏହାପରେ କ'ଣ କହିଛନ୍ତି ଆହୁରି ଅଧିକ ଶୁଣିବା।
ତାପରେ ଛାଡ଼ିଲେ।
ତାପରେ ସବୁ ଆସିଲେ।
ଝିଅ ଡେଡ୍ ବଡି ମିଳିବା ପୂର୍ବରୁ ଆସିଥିଲେ, ନେଇକି ଗଲେ, ଛାଡ଼ିଲେନି ଜମା।
ହଁ ପରା, ମୁଁ କଣ ଜାଣିନି କି? ଇଏ ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା। କାହିଁକି ନା, ଆଚ୍ଛା, ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଛୁ?
ସବୁଠୁ ବଡ଼ ଖବର ହେଲା ଯେ ନିଜ ଝିଅର ଯେଉଁ ମୃତ୍ୟୁ, ତାକୁ ନେଇକି ଯେଉଁ ରାଜନୀତି କରାଯାଉଛି ଏବଂ ବିଜେପିର କୋଳରେ ବସି ପରୀର ବାପା ମା ଯେଉଁଭଳି ବୟାନବାଜି କରୁଥିଲେ, ତାହାର ସତ୍ୟତା ଏବେ ବାହାରକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଘଟଣା ନେଇକି ଏତେ ତୁମ୍ବି ତୋଫାନ ଏବଂ ତା ପଛର ଯେଉଁ ଡ୍ରାମା, ସେଇ ପରୀର ବାପା ମା ମୁହଁରୁ ଶୁଣିବାକୁ ମିଳୁଛି। ଗୋଟେ ଛୋଟ ଝିଅର ମୃତ୍ୟୁକୁ କେଉଁଭଳି ଭାବେ ରାଜନୀତି କରାଯାଏ ଏବଂ ବିଜେପିର ନେତାଙ୍କ କୋଳରେ ବସି ପରୀର ବାପା ମା ଏଇ ଯେଉଁ ଚକ୍ରାନ୍ତ, ଏଇ ଯେଉଁ ଷଡ଼ଯନ୍ତ୍ର, ଏତେ ବଡ଼ ପ୍ଲଟ୍ ତିଆରି କରିପାରିଲେ, ଯେଉଁ ଅରୁଣ ବୋଥ୍ରାଙ୍କୁ ସିଏ ଏଇ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଯେ ସେ ସମର୍ଥନ କରୁଛନ୍ତି, ସେ ଭଲ କାମ କରୁଛନ୍ତି, କିନ୍ତୁ ବିଜେପି ନେତାଙ୍କ ମୁହଁରେ ପ୍ରଶ୍ନ ପଚରାଯାଉଛି ଏବଂ ବିଧାନସଭା ଆଗରେ ଯେଉଁ ଆତ୍ମାହୁତିର ଡ୍ରାମା କରାଯାଇଥିଲା ତାର ଖୁଲାସା କରିଛନ୍ତି ପରୀର ବାପା। ଏଇ ଯେଉଁ ପୁରା ଘଟଣାକ୍ରମରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରୋଜ ସେଠୀ ହିଁ ପରୀର ମୁଖ୍ୟ ହତ୍ୟାକାରୀ। ଯଦି ଭାଇରାଲ ଭିଡ଼ିଓରେ ପରୀର ବାପା ମା ସ୍ୱୀକାର କରୁଛନ୍ତି, ତାହେଲେ ଅନ୍ୟ ଗଣମାଧ୍ୟମ ଆଗରେ କିଭଳି ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି ଏବଂ କ'ଣ ଚାହୁଁଛନ୍ତି? ସେ ପରୀକୁ ନ୍ୟାୟ ଚାହୁଁଛନ୍ତି ନା ଅନ୍ୟ ରାଜନୈତିକ ଦଳକୁ ମାଇଲେଜ ଦେବାକୁ ଚାହୁଁଛନ୍ତି? ଏଇଥିରୁ ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟ କଥା ହେଲା, ପରୀର ବାପା ଯେଉଁ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ସରୋଜ ଉପରେ ଆମର ସନ୍ଦେହ ଥିଲା, ସରୋଜ ବାରମ୍ବାର ଆମ ଘରକୁ ଆସୁଥିଲା, ପରୀ ସରୋଜ ଘରକୁ ଯାଉଥିଲା। ଯଦି ସରୋଜ ଉପରେ ସନ୍ଦେହ ଥିଲା, ଏସ୍ଆଇଟି ଯେତେବେଳେ ସରୋଜକୁ ଗିରଫ କଲା, ସେତେବେଳେ ପୁଣି ଷ୍ଟେଟମେଣ୍ଟ ବଦଳାଇଥିଲେ ପରୀର ବାପା ମା ଏବଂ କହୁଥିଲେ ଯେ ଏଇ ଘଟଣାରେ ସରୋଜର ଭୂମିକା ନାହିଁ, କେଉଁ ଅଙ୍ଗ ତସ୍କରୀର ଭୂମିକା, ଅନ୍ୟ କିଏ ରହିଛି। ଯେଉଁ ନାଁ ଗୁଡ଼ିକ ବିଜେପି କହୁଥିଲା, ସେଇ ନାଁ ଗୁଡ଼ିକ ପରେ ବାପା ମା ତାଙ୍କ ମୁହଁରେ ଧରୁଥିଲେ ଏବଂ ପୁରା ଚିତ୍ର ଏବେ ଖୁଲାସା ହେଇଯାଇଛି, ପାଣି ପାଣି ଆଉ କ୍ଷୀର କ୍ଷୀର ହେଇଯାଇଛି। କିନ୍ତୁ ଗୋଟେ ଛୋଟ ଝିଅର ମୃତ୍ୟୁକୁ ନେଇକି ଯେଉଁ ରାଜନୀତି କରାଯାଉଥିଲା, ରାଜନୈତିକ ଦଳ ତ ରାଜନୀତି କରିବେ, ବିରୋଧୀ ଦଳ ତ ସରକାରଙ୍କୁ ବିରୋଧ କରିବେ, କିନ୍ତୁ ପରୀର ବାପା ମା ହେଇ ଆପଣ ପରୀକୁ ନ୍ୟାୟ ଦେବାକୁ ଚାହୁଁଥିଲେ ନା ନାହିଁ, ଏବେ ବି ସ୍ପଷ୍ଟ ହେଇନି। କାରଣ ଆପଣଙ୍କର ପଦଯାତ୍ରା, ବିରୋଧୀ ବିଜେପି ସହିତ ଗାଁ ମୁହଁରେ ବସିଥିବା ଧାରଣା ଗୋଟେ ପ୍ରଶ୍ନ ଥିଲା। ଆପଣ ପରୀଙ୍କ ପାଇଁ ପରୀର ହତ୍ୟାକାରୀ ବା ଅଭିଯୁକ୍ତ ଗିରଫ କରିବା ପାଇଁ ବିଧାନସଭା ସମ୍ମୁଖରେ କିରୋସିନ ପକାଇ ଯେଉଁ ଡ୍ରାମା କରୁଥିଲେ, ତାହା ଆଜି ନିଜ ମୁହଁରେ ଆପଣ କହୁଛନ୍ତି ଯେ ତାହା ଡ୍ରାମା ଥିଲା ବୋଲି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ରହିଲା ପରୀକୁ ନ୍ୟାୟ ଦେବାରେ ଭୁଲ? ସରକାର ଅଭିଯୁକ୍ତକୁ ଗିରଫ କଲେ, ଏସ୍ଆଇଟି ତଦନ୍ତ କରାଇଲେ, ହାଇକୋର୍ଟର ଜଣେ ବିଚାରପତି ବା ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀ କେସ୍ର ତଦନ୍ତ କରାଗଲା। ଏ କ'ଣ ସବୁ ଭୁଲ ଥିଲା ନା ଆପଣ ବିଜେପି ଚାପରେ ଆସି ପରୀକୁ ନ୍ୟାୟ ଦେବାରୁ ବଞ୍ଚୁଥିଲେ? ପ୍ରିୟ ପ୍ରୀତମ ଯାହା କହୁଥିଲେ ଯେ ସେଇ ଦିନରୁ ହିଁ ସ୍ପଷ୍ଟ ଥିଲା, ପରୀର ବାପା ମା ଜାଣିଥିଲେ ଯେ ସରୋଜ ହିଁ ହତ୍ୟାକାରୀ, ସରୋଜ ହିଁ ମୁଖ୍ୟ ଅଭିଯୁକ୍ତ। ତେଣୁ ଏଇ ଯେଉଁ ନାବାଳକ ସାବାଳକ ବିଧାନସଭା ଆଗରେ ଡ୍ରାମା, ଏ ପୁରା ପ୍ଲଟ୍ରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣ ପରୀ
କାହା ସାଙ୍ଗରେ
ନିହାତି ଭାବେ ଆମେ ଯଦି ନୀଳାଚଳ ଯଦି କହିବା ଗୋଟେ କଥା, ଭାରତୀୟ ଜନତା ପାର୍ଟି ଶିବିରରେ ସେ ଯେବେଠାରୁ ବସିଥିଲେ ସେଇ ଦିନଠୁ ହିଁ ସରୋଜ ଉପରେ ସନ୍ଦେହ ଯାଇଥିଲା ଏସ୍ଆଇଟିର। ତ ଆଉ ସେଇ ସମୟରୁ ହିଁ ସରୋଜ ଅନେକ ବିବାଦୀୟ ବୟାନ ଦେଇଥିଲା, ଏସ୍ଆଇଟି ମୁଖ୍ୟଙ୍କ କଥା କୁହନ୍ତୁ ବା ଅନେକ କଥାକୁ ନେଇକି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସରୋଜର ସାମ୍ପୁଲ ନେବା ଦିନଠୁ, ଅର୍ଥାତ୍ ସରୋଜ ଏସ୍ଆଇଟି ମୁଖ୍ୟଙ୍କୁ ଟାର୍ଗେଟ ପରେ।
କଲା, ତା ସାମ୍ପୁଲ ତାର 10 ଦିନ ପାଖାପାଖି କି 7 ଦିନ ପୂର୍ବରୁ ନିଆଯାଇଥିଲା। ଅର୍ଥାତ୍ ବିଜେପି ଶିବିରରେ ବସିବା ପୂର୍ବରୁ ହିଁ ସୌଦାମିନୀ ସାହୁ ଓ ଅଶୋକ ସାହୁ, ଯିଏକି ମୃତା ପରୀର ମା ବାପା, ସେମାନେ ଜାଣିଥିଲେ, ସେମାନେ ଭଲ ଭାବେ ଜାଣିଥିଲେ ସରୋଜ ସେଠୀର କ'ଣ ଏଥିରେ ଭୂମିକା ରହିଛି। କିନ୍ତୁ ହଠାତ୍ ବିଜେପି ଶିବିରରେ ବସିବା, ପଦଯାତ୍ରାରେ ଯୋଗ ଦେବା, ରାଜନୈତିକ ବୟାନବାଜି ଦେବା ଆଉ ଅଙ୍ଗ ତସ୍କରୀ କଥା ଉଠେଇବା, ଯାହାକି ଲକ୍ଷ୍ମୀ ପ୍ରସାଦର ଯେ ସରପଞ୍ଚ ଅଛନ୍ତି, ଗୋଟେ ନିଜ ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ବ୍ୟବହାର କରିବା, ଏପରି ଅନେକ କଥା ଉଠିଲା ଯେତେବେଳେ କି ପରୀ କଥା। କିନ୍ତୁ ଝିଅ ମୃତ୍ୟୁ ପରେ ଯେତେବେଳେ ଏଇ ଘଟଣା ପର୍ଦ୍ଦାଫାଶ ହେଲା, ଏସ୍ଆଇଟି ମୁଖ୍ୟ ଯେତେବେଳେ ପର୍ଦ୍ଦାଫାଶ କଲେ, ଧୀରେ ଧୀରେ ଆଉ ରାଜନୈତିକ ରଙ୍ଗ ଦିଆଯାଇ ପାରିଲା ନାହିଁ। ସେ ସମୟରେ ନିଜ ଘରେ ବସିଛନ୍ତି ପରୀର ମା ବାପା।
ନିଶ୍ଚିତ ଭାବରେ ଯେତେବେଳେ ଏଇ ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଥିଲା, ବିଶେଷ କରି ପରୀର ବାପା ମାଙ୍କୁ ଏଥିରେ ମୋହରା କରାଯାଉଥିଲା, ଏଥିରେ ନ୍ୟାୟ ପାଇଁ ବେଶୀ କରି ଲଢ଼ୁନଥିଲେ, କିନ୍ତୁ ଏହାକୁ ରାଜନୀତି କରାଯାଉଥିଲା। ଇଏ ଭିଡ଼ିଓରୁ ଏହା ଖୁଲାସା ହେଉଛି ଏବଂ ପରୀର ବାପା ଯାହା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ସନ୍ଦେହ ହେଉଥିଲା ସରୋଜ ଉପରେ, କିନ୍ତୁ ତଥାପି ସେ ରାଜନୀତି କରୁଥିଲେ, ବିଜେପି ଶିବିରରେ ବସି ବିଜେପିର କଥା କହୁଥିଲେ। ତେବେ ସେଇ ଭିଡ଼ିଓ ଉପରେ ପୁଣି ଆଉଥରେ ନଜର ପକାଇବା।
ଇଏ ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା, କାହିଁକି ନା ଆଚ୍ଛା, ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଥିଲୁ? ତେଣୁ ସେଇଠି ମୋତେ ଟିକେ ଡାଉଟ୍ ଲାଗୁଥିଲା ଯେ ବୋଧେ ହେଇଥିବ, ଏଥିରେ ଥିବ।
ଆମକୁ କହୁନାହାନ୍ତି।
ତେଣୁ ସେମିତି
ଚିଡ଼େଇ କହୁଛନ୍ତି ବିଭିନ୍ନ ପ୍ରକାର କଥା। ଆମେ କହିଲେ ସେଗୁଡ଼ାକ କହନି।
ଶୁଣ, ମୁଁ ତମକୁ ମାନେ ଲାଷ୍ଟ ସମୟ ପାଇଁ ମୁଁ କହିଦେଉଛି, କିଏ କେଉଁ ଟିଭି ଚ୍ୟାନେଲ୍ ଆସିଲେ ତମେ କାହା ସାଙ୍ଗରେ ବାଇଟ୍ ଫାଇଟ୍ କାହା ସାଙ୍ଗରେ ବାସ୍ ଦିଅନି କିଛି। ବାସ୍, ତମେ ଯେମିତି ଲଢ଼ୁଛ, ଲଢ଼ି ଆସିଛ ଆଜି ପର୍ଯ୍ୟନ୍ତ, ସେମିତି ଲଢ଼, କାହାକୁ କିଛି କହନି ବୋଲି ବୁଝେଇ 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 ଯେତେ ଆଇଲି।
ସେ ତ ଜୋର ଜବରଦସ୍ତି କରିକି କହୁଛନ୍ତି। ଆମ ସେଦିନ ଯୋଉ ପଦଯାତ୍ରା ଆସିଲେ ଆମ ଘରେ ତାଙ୍କ ସେ ଯୋଉ ଆମ ମନା କରୁଛୁ ତାଙ୍କୁ, ସିଏ ପଶି ଗହଳି ଭିତରେ ଯାଇକି ଜୋର ଜବରଦସ୍ତି ପଶିକି ବୁମ୍ ନେଇକି ଲଗେଇ ସାରିଲେଣି।
ଭିଡ଼ିକି ଆଣୁଛି, ତଥାପି ତା ଘରେ ଠିଆ ଭିଡୁଛି ଗୋଟେ ହାତରେ
ଲଗେଇଦେଲେ କ'ଣ ହେଲା?
ମନା କରୁଛି, କିଛି କହନି, ମୁଁ ଭିଡ଼ିକି
ବାପା ମା ଯିଏ ନିଜ ଝିଅକୁ ହରାଇଛନ୍ତି।
ଆମେ ଯୋଉ ଲୀଳା କଲେ,
ତାପରେ ଛାଡ଼ିଲେ।
ତାପରେ ସବୁ ଆସିଲେ।
ଝିଅ ଡେଡ୍ ବଡି ମିଳିବା ପୂର୍ବରୁ ଆସିଥିଲେ, ନେଇକି ଗଲେ, ଛାଡ଼ିଲେନି ଜମା।
ହଁ ପରା, ମୁଁ କ'ଣ ଜାଣିନି।
ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ସ୍ପଷ୍ଟ ହେଉଛି, ଯେଉଁଭଳି ଭାବରେ ପରୀର ବାପା ମା କହୁଛନ୍ତି, କଥା ହେଉଛନ୍ତି, ଏଇ ଘଟଣାକୁ ନିଶ୍ଚିତ ଭାବରେ ଏକ ରାଜନୈତିକ ରଙ୍ଗ ଦିଆଯାଉଥିଲା ଏବଂ ଏଇ ଘଟଣାକୁ ନେଇ ବିଜେପି ମାଇଲେଜ ନେବାକୁ ଚାହୁଁଥିଲା ଏବଂ ସରକାରଙ୍କର ଯେଉଁ ତଦନ୍ତ ନିର୍ଦ୍ଦେଶ, ଏସ୍ଆଇଟିର ତଦନ୍ତ, ତାପରେ ଇଏ ଖୁଲାସା ହେଇଛି ସରୋଜ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ଏବେ ସ୍ୱୀକାର କରୁଛନ୍ତି ପରୀର ବାପା ମା ଏବଂ ସେ ମଧ୍ୟ କହୁଛନ୍ତି ଯେ ଆମକୁ ପୂର୍ବରୁ ସନ୍ଦେହ ଥିଲା, ଡାଉଟ୍ ଥିଲା ସରୋଜ ଉପରେ। ଯଦି ଡାଉଟ୍ ଥିଲା, କାହିଁକି ଏତେ ରାଜନୀତି ହେଉଥିଲା, କାହିଁକି ପଦଯାତ୍ରା ହେଉଥିଲା, କାହିଁକି ବିଜେପି ଶିବିରରେ ବସି ସେ ଏଭଳି ଭାଷଣବାଜି କରୁଥିଲେ, ବୟାନବାଜି କରୁଥିଲେ, ଏସ୍ଆଇଟିର ତଦନ୍ତକୁ ଗ୍ରହଣ କରୁନଥିଲେ? ନୀଳାଚଳ।
ନାଇଁ, ଠିକ ଅଛି, ପରୀର ବାପା ମା ଗାଁର ନିରୀହ ଲୋକ ଏବଂ ତାଙ୍କର ଝିଅଟି ମୃତ୍ୟୁବରଣ କରିଛି। କିନ୍ତୁ ପ୍ରିୟ, ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଅନେକ ଦିନ ଧରି ଆପଣ ସେ ଗାଁକୁ ଯାଇକି କଭରେଜ କରିଥିଲେ ଯେ ପରୀର ବାପା ମାଙ୍କୁ ଗୋଟେ ଛୋଟ ଝିଅର ଯେଉଁ ହତ୍ୟା, ତା ପଛରେ ତାଙ୍କୁ ଆଣି ଧାରଣାରେ ବସାଇବା, ତାଙ୍କୁ ନେଇ ପଦଯାତ୍ରା କରିବା, କେଉଁ ସ୍ତରର ହୀନ ରାଜନୀତି କରିପାରେ ବିରୋଧୀ ଦଳ ହିସାବରେ ବିଜେପି? ଏବଂ ପରୀର ବାପା ମା ମୁହଁରେ ସବୁ ମିଛ, ସବୁ ଡ୍ରାମା, ସବୁ ଷଡ଼ଯନ୍ତ୍ର କରିବାରେ ସଫଳ ହେଇଥିଲେ, କିନ୍ତୁ ଶେଷରେ ଧରା ପଡ଼ିଯାଇଛନ୍ତି। ବିଜେପିର ଯେଉଁ ଚାଲ ଥିଲା ଯେ ପରୀକୁ ନେଇ ମାଇଲେଜ ନେବା, ପରୀକୁ ନେଇ ଅନ୍ୟ ଶିଶୁମାନଙ୍କର ଅଧିକାରକୁ ଦର୍ଶାଇ ମାଇଲେଜ ନେବା, ଏଇ ଭିଡ଼ିଓରୁ ତା ଖୁଲାସା ହେଇଯାଇଛି ଯେ କେଉଁ ସ୍ତରକୁ ଯାଇ।
ନିଶ୍ଚିତ ଭାବରେ ଇଏ ଖୁଲାସା ହେଇଛି କେଉଁ ସ୍ତରକୁ ସେମାନେ ଯାଇଥିଲେ ଏବଂ କେଉଁ ସ୍ତରକୁ ଯାଇ ଏ ରାଜନୀତିକରଣ କରାଯାଉଥିଲା। ଗୋଟେ ଛୋଟ ନିରୀହ ଝିଅକୁ ନ୍ୟାୟ ଦେବା ବଦଳରେ ରାଜନୀତି କରାଯାଉଥିଲା, ଇଏ ତାର ଖୁଲାସା ହେଉଛି। ପରବର୍ତ୍ତୀ ସମୟରେ ନୀଳାଚଳ, ଆମେ ଆହୁରି ଅପଡେଟ୍ ମଧ୍ୟ ଦେବା। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ, ପ୍ରିୟ ପ୍ରୀତମ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ରାଜନୀତିର ରଙ୍ଗ ଦିଆଯାଉଥିଲା, ଗୋଟେ ନିରୀହ ଝିଅକୁ ନ୍ୟାୟ ଦେବା ବଦଳରେ ତାକୁ ନେଇ ରାଜନୀତି କରାଯାଉଥିଲା ଏବଂ ତାଙ୍କ ବାପା ମାଙ୍କୁ ନେଇ ଏ ରାଜନୀତି କରାଯାଉଥିଲା, ତାଙ୍କୁ ମୋହରା ବନାଯାଇଥିଲା।